ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପାର୍ଟ 16। ଠିକ୍ ଅଛି। ତ ପିଲାମାନେ, ଆମେ ତୁମର କ'ଣ ଆରମ୍ଭ କରିଥିଲେ ନା, ଆମେ ତୁମର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବାକୁ ଆରମ୍ଭ କରିଦେଇଥିଲେ। ତ ସେଇଥିରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 4ଟାକୁ ଡିସ୍କସ୍ କରିଥିଲେ, ହଁ କି ନାହିଁ? ତ ୟାର ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ୟାର I two I V ପର୍ଯ୍ୟନ୍ତ ଚାରିଟା କ୍ୱେଶ୍ଚନ୍ ଆମେ ଦେଖିଥିଲେ। ଆଜି ତା ବାକି ଯେଉଁ ସବୁ କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ସବୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ପିଲାମାନେ, ଦେଲେ ତୁମେ ଜାଣିପାରିବ ଏଇଠି ତୁମର କ'ଣ କ'ଣ ସବୁ ଅସୁବିଧା ରହିବ ଆଉ କେଉଁଠି କେଉଁଠି ତୁମେ ନିଜେ ଆଗକୁ ଅଟକିବ। ତ ସେଗୁଡ଼ାକୁ ମୁଁ ସବୁ ତୁମମାନଙ୍କୁ ଡିଟେଲ୍ସରେ କହିବି। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ତ ଦେଖ, ଯେମିତିକା ସେଇ ଭିଡ଼ିଓରେ ବି ମୁଁ କହିଥିଲି ତୁମମାନଙ୍କୁ କି ଏତିକି ତ ନିହାତି ଏଠି ଆସିବା ଦରକାର ତୁମମାନଙ୍କୁ। କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ କଣ୍ଡିସନ୍ କ'ଣ, ସଙ୍ଗତ ଓ ନିର୍ଭରଶୀଳ ପାଇଁ କଣ୍ଡିସନ୍ କ'ଣ, ଆଉ ଅସଙ୍ଗତ ପାଇଁ ତୁମର କଣ୍ଡିସନ୍ କ'ଣ। ତାହେଲେ ଦେଖ, କ'ଣ ନା ସଙ୍ଗତ ପାଇଁ ହେଉଛି ତୁମର a1 by a2 is not equal to b1 by b2, ହଁ କି ନାହିଁ? ଆସୁଛି କି ନାହିଁ? ସମସ୍ତଙ୍କୁ ଆସିବା ଦରକାର ଏଇଟା। ତାପରେ ସଙ୍ଗତ ନିର୍ଭରଶୀଳ କ'ଣ ହେବ ତୁମର ନା a1 by a2 is equal to b1 by b2 is equal to c1 by c2, ହଁ କି ନାହିଁ କୁହ? ଏଥିରେ ସବୁଗୁଡ଼ାକ ସମାନ ରହିବ। ଅସଙ୍ଗତରେ କ'ଣ ହେବ? ପ୍ରଥମଟା ସମାନ ଆରଟା ଅସମାନ। କ'ଣ ହେବ ତାହେଲେ? A1 by a2 is equal to b1 by b2 is not equal to c1 by c2। ଏତିକି ତ ଆସିବା ଦରକାର। ଠିକ୍ ଅଛି। ଆଉ କ'ଣ ଜାଣିବା ଦରକାର ନା ଏଇ ଯେଉଁ ସଙ୍ଗତ ଓ ସ୍ୱତନ୍ତ୍ର ଆମେ କହୁଛେ, ଏଇଥିରେ ତୁମର ସମାଧାନ କ'ଣ ହେବ? ସମାଧାନ ୟା ପାଇଁ ସମାଧାନ କ'ଣ, ୟା ପାଇଁ ସମାଧାନ କ'ଣ, ଏତିକି ଟିକେ ମନେ ରଖିବା ଦରକାର ନିହାତି। ଠିକ୍ ଅଛି। ତ ୟା ପାଇଁ ସମାଧାନ ଏଠି ଟିକେ ଲେଖିଦେବା ସାଇଡ଼୍ରେ, ୟାକୁ ଏଇଠି ତୁମର ସାଇଡ଼୍ରେ ଲେଖିଦେବା ପିଲାମାନେ। ଏଇଟା ତୁମର କାହା ମାନେ କେଉଁ ପ୍ରକାର ସମାଧାନ ପାଇଁ ପିଲାମାନେ ନା ଏଥିରେ ଆମେ ତୁମର ସମାଧାନ ଗୋଟିଏ ପାଇବା, ଗୋଟିଏ ସମାଧାନ ପାଇଁ, ଓକେ ନାଇଁ? ଏଠି ତୁମର ସମାଧାନ ଏକ ପାଇଁ। ଆଚ୍ଛା, ଏଇଟା କାହା ପାଇଁ ନା ତୁମର ସମାଧାନ ଅସଂଖ୍ୟ ପାଇଁ, ମାନେ ବହୁତ ଗୁଡ଼ାକ ଆମେ ଏଠି ସମାଧାନ ପାଇବା, ହଁ କି ନାଇଁ? ଏଇଟା ତ ସମସ୍ତେ ଜାଣିଛେ ଆମେ। ଆଉ ଏଠି ତୁମର ସମାଧାନ କାହା ପାଇଁ ରେ ନା ସମାଧାନ ଅସମ୍ଭବ ପାଇଁ, ସମାଧାନ ଅସମ୍ଭବ ପାଇଁ, ହଁ କି ନାଇଁ? ଏତିକି ଜାଣିଥିବା ଦରକାର। ଆଚ୍ଛା, ତାହେଲେ ଏବେ ବର୍ତ୍ତମାନ ଦେଖିବା ଆମେ ତୁମର ଭି ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଇଛି। ଦେଖ, ଟି ର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ, ଓକେ ନାଇଁ? ଏଠି ତ ସହ ସମୀକରଣ କ'ଣ ଏଗୁଡ଼ାକ ବିଷୟରେ ପୁରା ଡିଟେଲ୍ସରେ ଆମେ କହିଛେ, ହଁ କି ନାଇଁ? ତ ଏଇଠି କିଛି ସେଗୁଡ଼ାକ ଡାଉଟ୍ ଯେମିତି ନ ରହିବା ଦରକାର, ଯେମିତି ତୁମେମାନେ ଏଠି କ୍ୱେଶ୍ଚନ୍ କଲାବେଳେ ଏଇ ସବୁ ଟର୍ମ ଗୁଡ଼ାକ ସହିତ ତୁମେ ଆଟାଚ୍ ହେଇଥିବା ଦରକାର। ଆଉ ଯଦି ନ ହେଇଛ, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଅ ଆଉ ପୁରା ବେସିକ୍ରୁ ପାର୍ଟ 1 ପାଖରୁ ସବୁ ଭିଡ଼ିଓକୁ ଦେଖ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ଯେଉଁମାନେ ଦେଖୁଥିବେ ଏଠି ତାଙ୍କର କିଛି ଅସୁବିଧା ହେବନି। ତାମାନେ ଏଠି ଆମକୁ ତୁମର କ'ଣ କହିଛି ସିଏ ନା ଟିର କେଉଁ ମାନ ପାଇଁ ଏଇ ଦୁଇଟା ସମୀକରଣର ଅସଂଖ୍ୟ ସମାଧାନ ହେବ, ସେଇଟା ସେ ତୁମକୁ ପଚାରୁଛି। ଟିର ସେଇ ମାନଟା କେତେ ତୁମକୁ ସିଏ ପଚାରୁଛି, ବୁଝିପାରିଲ କି ନାହିଁ? ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ସେଇ ଟିର ମାନଟାକୁ କେମିତି ବାହାର କରିବା ଦେଖ। କ'ଣ କ'ଣ ମାନେ ତୁମର ସମୀକରଣ ଦେଇଛି, ତାକୁ ଟିକେ ଲେଖିଦେବା ଆମେ। କ'ଣ କ'ଣ ଦେଇଛି ନା ତୁମର ଟି ଏକ୍ସ ଦେଖ, ତାପରେ plus 2y is equal to 0। ଆଉ ଗୋଟେ କ'ଣ ଦେଇଛି ନା ତୁମର 3x plus ty is equal to 0। ଠିକ୍ ଅଛି। କ'ଣ କହୁଛି? ଅସଂଖ୍ୟ ସମାଧାନ ପାଇଁ। ଅସଂଖ୍ୟ ସମାଧାନ ପାଇଁ ତୁମର କଣ୍ଡିସନ୍ କ'ଣ? A1 by a2 is equal to b1 by b2 is equal to c1 by c2, ହଁ କି ନାହିଁ? ତାହେଲେ ଏଇ ଦୁଇଟା ସମୀକରଣ ଆମେ ବର୍ତ୍ତମାନ କ'ଣ କରିବା ନା ଏମାନଙ୍କର a1, a2, b1, b2 ଏଗୁଡ଼ା ସବୁ ବାହାର କରିବା। ତାହେଲେ ବାହାର କରିବା ପିଲାମାନେ। ତ ଏଠାରେ a1 ତୁମର କେତେ କୁହ ପିଲାମାନେ? ଦେଖ, a1 ଆମେ କାହା କହୁଥିଲେ? x ର ସହଗକୁ। ଆଉ ଏଠି x ର ସହଗ କ'ଣ ଅଛି ତୁମର? ଟି ଅଛି। ଆଉ ଟି ସହିତ ତୁମେ ୟା ପୂର୍ବରୁ ମାନେ କ'ଣ ରେ ଇଣ୍ଟ୍ରୋଡ୍ୟୁସ୍ ହେଇକି ଆସିଛ, ତା ସହିତ ପରିଚିତ ହେଇକି ଆସିଛ। କ'ଣ ଇଏ ହେଉଛି ତୁମର ଗୋଟେ ଆନନୋନ୍, ମାନେ ଗୋଟେ ଭେରିଏବଲ୍ ଟାଇପ୍ରେ ଗୋଟେ ଦେଇଛି, ବୁଝିପାରିଲ କି ନାହିଁ? ତାରି ଭ୍ୟାଲୁଟା ପଚାରୁଛି। ଆକ୍ଚୁଆଲି ସେ ଏଇଠି ଏଇ ଜାଗାରେ ସେ ହେଉଛି ଗୋଟେ କନଷ୍ଟାଣ୍ଟ, କିନ୍ତୁ ଆମକୁ ସେ ତାରି ଭ୍ୟାଲୁଟା ପଚାରୁଛି ଯେହେତୁ, ତ ସେଇଟାକୁ ସିଏ ତୁମକୁ ଜଣେଇ ନାହିଁ, ତ ସେଇଟାକୁ ସିଏ ତୁମର ଗୋଟେ ସଂକେତ ମାଧ୍ୟମରେ ସେଇଟାକୁ ପ୍ରକାଶ କରିଛି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ a1 is equal to ତାହେଲେ ଏଇଟା ଆମେ ତୁମର କେତେ ଲେଖିପାରିବା ନା ଟି। ଆଚ୍ଛା, ସେଇଭଳିଆ ଦେଖ, ତୁମର a2 is equal to କେତେ ହେଇଯିବ ନା a2 ହେବ ତୁମର 3, ହଁ କି ନା? ଏଟା ଜାଣିପାରୁଛ। ତାପରେ ଦେଖ, b1 is equal to ତୁମର କେତେ ଅଛି ପିଲାମାନେ? 2। b2 is equal to କେତେ ଲେଖା ହେଇଛି ଦେଖ ତୁମର ଟି, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ କିଛି ଜଣ ଭାବୁଥିବ କି ସାର୍, ଆମର ତ ଏଠି ଫର୍ମୁଲାରେ a1 by a2 is equal to b1 by b2 is equal to c1 by c2 ଦେଇଛି। ଆଉ ଆମେ ଏଇଠି ଗୋଟେ ମେଜର ଇମ୍ପୋର୍ଟାଣ୍ଟ କଥା ବି ଜାଣିଛେ କି ଦୁଇଟା ମାନେ ଏଇଠି ତିନୋଟି ଯାକ ସମାନ ହେବା ଦରକାର, କାହିଁକି ନା ଦୁଇଟା ସମାନ ହେଇକି ଆଉ ଗୋଟେ ଅସମାନ ହେଲେ ସେ ହେଇଯିବ ତୁମର ଅସଂଖ୍ୟ ସମାଧାନ, ତୁମର କ'ଣରେ ସମାଧାନ ଅସମ୍ଭବ ପାଇଁ କଣ୍ଡିସନ ହେଇଯିବ, ଓକେ ନାଇଁ? ତ କିଛି ଜଣ ଏଇଟା ବି ଭାବୁଥିବେ କି ସାର୍ ଏଇଠି ତ ଦେଇନାହିଁ, ତାହେଲେ ଆମେ ବାହାର କ'ଣ ପାଇଁ କରିବା? ତ ଏଇଠି ଗୋଟେ ଫଣ୍ଡା ଶୁଣ, ତୁମମାନଙ୍କୁ ସିଏ ପୁରା ଷ୍ଟାର୍ଟିଂରେ କହିଦେଇଛି ଯେ ଅସଂଖ୍ୟ ସମାଧାନ ହେବ, ବୁଝିପାରିଲ କି ନାହିଁ? ତ ଏଇଠି ଆମର କିଛି ଆଉ କେୟାର କରିବାର ନାହିଁ କି ଏଇଠି ତୁମର ସେ ଫର୍ମୁଲାର ମାନେ ଏଇଭଳିଆ ସିଚୁଏସନ୍ର ଯାଇ ତା ପରଟା ଯଦି ନ ଦେଇଛି, ତୁମର C1 C2 ଯଦି ନ ଦେଇଛି, ଆମେ ଏଠି ତା ବିଷୟରେ କିଛି କେୟାର କରିବା ନାହିଁ। ତାହେଲେ ବର୍ତ୍ତମାନ କଥା କ'ଣ ନା ଆମେ ଏଇ ଦୁଇଟା ଭିତରୁ ଦେଖ, ତୁମର ଏଇ a1 by a2 ଆଉ b1 by b2 ଭିତରେ ଆମେ ଏଇ ତୁମର ଟିର ଭ୍ୟାଲୁଟାକୁ ଆରାମସେ ପାଇଯିବା। ତ ସେଥିପାଇଁ ଯେହେତୁ ବି ସେ କ୍ୱେଶ୍ଚନ୍ ଦେଇଛି ଯେ ଗୋଟେ ଅସଂଖ୍ୟ ସମାଧାନ ହେବ, ତ ଆମକୁ ତା ବିଷୟରେ କିଛି ଏଠି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଏଠି a1 by a2 କେତେ ହେବ କୁହ ପିଲାମାନେ? ନା ତୁମର a1 by a2 is equal ହେଇଯିବ ତୁମର t by 3। ଆଚ୍ଛା, b1 by b2 କେତେ ହେବ ନା b1 by b2 ହେବ ତୁମର 2 by t, okay ନାଇଁ? ତାପରେ ଏଠି କ'ଣ ଲେଖିବା ଦେଖ ନା ଅସଂଖ୍ୟ ସମାଧାନ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ, ବଟ୍ ତା ଆଗରୁ ଟିକେ ଖାଲି ଲେଖିଦେବ ପିଲାମାନେ, ଆମ୍ଭେ ଜାଣୁ, ଠିକ ଅଛି, ଆମ୍ଭେ ଜାଣୁ କମା ସମାଧାନର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନଟା କ'ଣ ନା ତୁମର a1 by a2 is equal to ତୁମର b1 by b2 is equal to ତୁମର c1 by c2, okay ନାଇଁ କୁହ? ଆଚ୍ଛା, ତାପରେ କଥା ହେଲା ଯେ ଆମେ ବର୍ତ୍ତମାନ ଏଠି ତୁମର c1 by c2 ର ଭ୍ୟାଲୁ ଦେଇନାହିଁ, ତାହେଲେ ୟାକୁ ଆରାମସେ ଏଠି ତୁମେ ସ୍କିପ୍ କରିପାରିବ, ନ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ବା ଆଗେ ଲେଖିଦେବ, ତା ପର ଷ୍ଟେପ୍ରେ କେବଳ ଏଇ ଦୁଇଟା ଯାକର ଭ୍ୟାଲୁ ପକେଇବ, କିଛି ଅସୁବିଧା ନାହିଁ, ଆମେ ଲେଖିଦେବା ଏଠି c1 by c2। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ ଦେଖ, ଭ୍ୟାଲୁ ପକେଇବା। ତାହେଲେ ଭ୍ୟାଲୁ କାହାର କାହାର ପକେଇବା ଦେଖ, ତୁମର a1 by a2 ଅଛି ତୁମର t by 3, ଆଉ ତୁମର ଅଛି କ'ଣ ପିଲାମାନେ ନା 2 by t। ୟାର ତ କିଛି ଭ୍ୟାଲୁ ଦେଇନାହିଁ ପିଲାମାନେ, ତାହେଲେ ତାକୁ ଆମେ ସେମିତି ବ୍ଲାଙ୍କ ଛାଡ଼ିଦେବା, କିଛି ଲେଖିବା ଦରକାର ନାହିଁ। ଏଠି ଯେମିତି କହିଥିଲି ଏହାର ପୂର୍ବ ଭିଡ଼ିଓରେ ମନେ ପଡ଼ୁଛି କି ନାହିଁ? ତ ଯେଉଁମାନେ ଏହାର ପୂର୍ବ ଭିଡ଼ିଓକୁ ନ ଦେଖିଛ ପିଲାମାନେ, ଏଟା ଦେଖିବନି, ଆଗେ ସେଟାକୁ ଦେଖ, କାହିଁକିନା ମୁଁ ସେଠି ବହୁତ ଡିଟେଲ୍ସରେ ବି ତୁମମାନଙ୍କୁ କହିଥିଲି ଏଇ ସିଚୁଏସନ୍ ଗୁଡ଼ାକର କେମିତି ଆମେ ବାହାର କରିବା। ତ ସବୁବେଳେ ସେଇ ଗୋଟେ ମାନେ କନସେପ୍ଟ ଯଦି ଆମେ ବାରମ୍ବାର କହିବା ତାହେଲେ ଆମେ ନୂଆ କିଛି ଶିଖିପାରିବାନି, ବୁଝିପାରିଲ କି ନାହିଁ କୁହ? ତ ତୁମର କାମ ହେଲା ତୁମେ ଯାଇକି ଟିକେ ସେଇ ଭିଡ଼ିଓରୁ ତାକୁ ଚେକ୍ କରିନେବ। ତାହେଲେ ଏଠି ଆମେ କ'ଣ କରିବା, ତୁମର ବଜ୍ର ଗୁଣନ କରିବା। କ'ଣ ପାଇଁ? ଯେହେତୁ ଏଇଟା ଆମେ ଭାବି ନେବା ଯେ ଇଏ ହେଉଛି ତୁମର ଗୋଟେ ଭଗ୍ନାଂଶ, ଆଉ ଇଏ ବି ଯଦି ଆମେ ଭାବି ନେବା ଇଏ ଗୋଟେ ତୁମର ଭଗ୍ନାଂଶ, ତାହେଲେ ଏଇଟା ସମାନ ଦେଇଛି ମାନେ ଆମେ ସମ ଭଗ୍ନାଂଶ କନସେପ୍ଟ ଏଠି ପକେଇବା। ଆମେ ତୁମେ କହିଥିଲେ ଦୁଇଟା ଭଗ୍ନାଂଶ ସମଭଗ୍ନାଂଶ ହେଲେ ୟାକୁ ଆମେ ବଜ୍ର ଗୁଣନ କଲେ ତାର ରେଜଲ୍ଟ ମଧ୍ୟ ସେମ୍ ଆସିବ, ମାନେ ୟାର ଲବ ତାର ହର, ୟାର ହର ତାର ଲବ, ହଁ କି ନାହିଁ? ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତାହେଲେ ବର୍ତ୍ତମାନ ଦେଖ କ'ଣ କରିବା ନା ୟାର ଲବ ୟାର ହରକୁ ଗୁଣିଦେବା ପିଲାମାନେ, ତାହେଲେ କ'ଣ ହେବ? T into t is equal to କେତେ ହେବ ପିଲାମାନେ କୁହ? 3 ଦୁନେ ତୁମର 6 ହେବ, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ କ'ଣ କରିବା ନା ତୁମର ଏଠି ୟାର ଭ୍ୟାଲୁ କେତେ ହେଇଯିବ କୁହ? ତୁମର ଟି ସ୍କୋୟାର ହେଇଯିବ। ଟି ସ୍କୋୟାର is equal କେତେ ହେଇଯିବ ପିଲାମାନେ କୁହ? ତୁମର 6। ଆରେ t into t t square ଯେମିତି ତୁମେ ଲେଖନି କି, ଆରେ ଏକ୍ସ ର ସ୍କୋୟାର ମାନେ ତୁମେ କ'ଣ ଲେଖ? ଏକ୍ସ ଇଣ୍ଟୁ ଏକ୍ସ। ଆଉ ତାହେଲେ ଏକ୍ସ ସ୍କୋୟାରକୁ ବି ତୁମେ ଆରାମସେ ଏଠି ଏକ୍ସ ମାନେ ଏକ୍ସ ଇଣ୍ଟୁ ଏକ୍ସ କୁ ଏକ୍ସ ସ୍କୋୟାର ଲେଖିପାରିବ। ତ ସେଇଭଳିଆ ମୁଁ ଏଠି ଟି ଇଣ୍ଟୁ ଟିଟାକୁ କ'ଣ କଲି? ଟି ସ୍କୋୟାର ଲେଖିଦେଲି। କିନ୍ତୁ ଆମର ଏଠି ଭ୍ୟାଲୁ କାହାର ଦରକାର? ଟି ର ଦରକାର। ଆମକୁ ଡିଷ୍ଟର୍ବ କରୁଛୁ କିଏ? ସ୍କୋୟାର। ତାହେଲେ ସ୍କୋୟାରଟାକୁ ଆମେ କ'ଣ କରେ? ଯେ ଡିଷ୍ଟର୍ବ କରେ ଆମେ ତାକୁ କ'ଣ କରେ? ବାହାର କରିଦିଏ। ମୋତେ ଯେ ଡିଷ୍ଟର୍ବ କରିବ ମୁଁ ତାକୁ ମୋ ପାଖରେ ରହିବା ପାଇଁ ଦେବି ନାହିଁ। ଏଇଠି ଆମେ ସେଇ କନସେପ୍ଟଟାକୁ ଆପ୍ଲାଏ କରିବା। ତ ବର୍ତ୍ତମାନ କ'ଣ କରିବା? ସ୍କୋୟାରଟାକୁ ଆର ପଟକୁ ଦେଇଦେବା। ଆର ପଟେ ଦେଇଦେଲେ କ'ଣ ହେଇଯିବ? କୋଉ ଏ ସ୍କୋୟାର ଅଛି, ଆର ପଟେ ଗଲେ ରୁଟ୍ ଓଭର ହେଇଯିବ। ତାହେଲେ ଇମ୍ପ୍ଲାଏ that ଆମେ ଲେଖିପାରିବା ଟି is equal to ତୁମର କ'ଣ ହେଇଯିବ ନା ରୁଟ୍ 6। ବୁଝିପାରିଲ କି ନାହିଁ କୁହ? ତାହେଲେ ଟି ର ଭ୍ୟାଲୁ ଆମେ ତୁମର ଯଦି ଏଠି ରୁଟ୍ 6 ନେବା, ତାହେଲେ ଏଇ ସମୀକରଣର ତୁମର ସମାଧାନଟା କ'ଣ ଆସିବ ନା ତୁମର ଏଇ ସମୀକରଣ ସମାଧାନଟା ଅସଂଖ୍ୟ ଆସିବ, ଯେଉଁଟା ସେ ଆମକୁ ପଚାରୁଥିଲା। ଠିକ୍ ଅଛି, ଟି ର ମାନ ଯଦି ଆମେ ଏଇଟା ନେବା ତାହେଲେ ତୁମର ଅସଂଖ୍ୟ ସମାଧାନ ଆସିବ। କ୍ଲିୟର ହେଲା କି ନାହିଁ କୁହ ପିଲାମାନେ? ଜାଣିପାରିଲ? ତମେ ଏବେ ଟେଷ୍ଟ କରିକି ବି ଭ୍ୟାଲୁ ପକେଇକି ଦେଖିପାରିବ, ଦେଖିବ ତୁମର a1 by a2 equal b1 by b2 ଏଇ ଭ୍ୟାଲୁ ପକେଇଲା ପରେ ବି ଆସିବ। ଠିକ୍ ଅଛି, ତାହେଲେ ଏବେ କ'ଣ କରିବା କୁହ ପିଲାମାନେ? ଏହାର ଆନ୍ସର ପାଇଗଲେ, ଏବେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା, ହଁ କି ନା? ଏଇଟା କାହାର ଜାଣିପାରିଲ କି ନା? ଏଇଟା ହେଲା ତୁମର ଭି ରେ ଆନ୍ସର। ଠିକ୍ ଅଛି, ତାହେଲେ ଏତିକି ସମସ୍ତେ ଟିକେ ଲେଖିନିଅ, ତାପରେ ଆମେ ତୁମର ଭିଆଇ ପାଖକୁ ଯିବା। ଲେଖିଲି ପିଲାମାନେ? ଲେଖିନେଲ ସମସ୍ତେ? ଆଚ୍ଛା, ସମସ୍ତେ ଏଗୁଡ଼ାକୁ ଟିକେ ପ୍ରାକ୍ଟିସ୍ କରିବ। ଆଉ ଯେଉଁମାନେ ଆଗରୁ କନସେପ୍ଟ ବୁଝିଲା ପରେ ଏଇଟା କରିଛ ତ ବହୁତ ଭଲ କଥା ପିଲାମାନେ। ଯେଉଁମାନେ ଚେଷ୍ଟା କରିବ ଆଗୁଆ କରିବା ପାଇଁ, ତାଙ୍କର ଏଗୁଡ଼ାକ ଟିକେ ଭିତରକୁ ମାନେ ଟିକେ ଭିତରକୁ ସେମାନେ ପଶିଥାନ୍ତି, ବୁଝିପାରିଲ କି ନାହିଁ? ଯେଉଁମାନେ କନସେପ୍ଟ ବୁଝିଲା ପରେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତି, ୱିଦାଉଟ୍ କ'ଣରେ ଟିଚରଙ୍କ ସେଇଟା ବୁଝେଇବା ଆଗରୁ, ସେତେବେଳେ କ'ଣ ହୁଏ ନା ସେମାନେ ନିଜେ ଟିକେ ସେଇ ବିଷୟରେ ଚିନ୍ତା କରନ୍ତି ଯେ ଏଠି ମୋର ଆନ୍ସରଟା କେମିତିକା ବାହାରିବ। ଆଉ ମୁଁ ଯେତେବେଳେ ତୁମମାନଙ୍କୁ ବୁଝେଇବି ତ ଆରାମସେ ତୁମେମାନେ ତାକୁ ଦେଖିକି ଜାଣିନେବ ଯେ ତାର ସଲ୍ୟୁସନ୍ କ'ଣ ହେବ ପାର୍ଟିକୁଲାର। କିନ୍ତୁ ନିଜେ ଯେତେବେଳେ ଚେଷ୍ଟା କରିବ, ସେତେବେଳେ କ'ଣ ହୁଏ ନା ଆମେ 10ଟା କଥା ଚିନ୍ତା କରେ ଯେ ଏଠି କ'ଣ ହେବ, କ'ଣ ହେବ, କ'ଣ ନାହିଁ। ଆଉ ଯେଉଁ ଜିନିଷଟା ଆମେ ନିଜେ ପ୍ରାକ୍ଟିସ୍ କରେ, ସେଗୁଡ଼ାକ ଆମର ବହୁତ ଭଲ ସେ ହୁଏ, ହଁ କି ନାହିଁ? ଆଚ୍ଛା, ଏବେ ଯିବା ଆମେ ଭିଆଇ ପାଖକୁ। ତାହେଲେ ଭିଆଇରେ କ'ଣ ଦେଇଛି କ୍ୱେଶ୍ଚନ୍, ଆଗେ ନମ୍ବର ଦେଇଦେବା, ତାପରେ ଭିଆଇରେ ତୁମର କ'ଣ କ୍ୱେଶ୍ଚନ୍ ଦେଇଛି ତାକୁ ଟିକେ ଦେଖିବା। ବୁଝିପାରିଲ କି ନାହିଁ? କହି ଦେଖ, ଦର୍ଶାଅ ଯେ 6x minus 3y plus 10 is equal to 0, 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସେ ଦୁଇଟା ସମୀକରଣ ତୁମମାନଙ୍କୁ ଦେଇଛି, ସେ କହୁଛି ଦର୍ଶାଅ ଯେ ଏଇ ଦୁଇଟା ସମୀକରଣ ସମାଧାନ ହେଉଛି ଅସମ୍ଭବଟା ତ ବହୁତ ଇଜି, ହଁ କି ନାହିଁ? ଆଗେ ଦୁଇଟା ସମୀକରଣକୁ ଲେଖିଦିଅ ପିଲାମାନେ, କ'ଣ କ'ଣ ଦେଇଛି ନା ତୁମର 6x, ତାପରେ କ'ଣ ନା ତୁମର ମାଇନସ୍ 3y, ତାପରେ କ'ଣ plus 10 is equal to 0 ଅଛି ଗୋଟେ ସମୀକରଣ। ଆଉ ଗୋଟେ କ'ଣ ଦେଇଛି ତୁମର ନା 2x minus y plus 9 is equal to 0, ଏଇଟା ଗୋଟେ ଅଛି, ହଁ କି ନାହିଁ କୁହ? ସେ କହୁଛି କ'ଣ ନା ତୁମେ ଦର୍ଶାଅ ଯେ ଏଇ ଦୁଇଟା ସମୀକରଣର ସମାଧାନଟା କ'ଣ ହେଇଥିବ ନା ତୁମର ଅସଂଖ୍ୟ ହେଇଥିବ, ସରି, ତୁମର ଅସମ୍ଭବ ହେଇଥିବ। ଅସମ୍ଭବ ପାଇଁ କଣ୍ଡିସନ କ'ଣ ତୁମର ପିଲାମାନେ? A1 by A2 is equal to B1 by B2 is not equal to C1 by C2। ମାନେ ଏଇ ଦୁଇ ଜଣ ସମାନ ହେବେ, କିନ୍ତୁ ଏଇ ଦୁଇ ଜଣ ଯାକ ଆରଟା ସହିତ ସମାନ ହେବେ ନାହିଁ। ତାହେଲେ ଏଠି ସେମିତି ପ୍ରଥମ କାମ କ'ଣ? A1 B1 ତୁମେ ଏମିତି ସବୁ ବାହାର କରିବା, ହଁ କି ନାହିଁ? ତାହେଲେ ଏଠାରେ A1 is equal to କେତେ ତୁମର 6, A2 is equal to କେତେ କୁହ ତୁମର ପିଲାମାନେ ନା ତୁମର 2, ହଁ କି ନାହିଁ କୁହ? ଆଚ୍ଛା, ସେଇଭଳିଆ ତୁମର ଦେଖ B1 is equal to କେତେ ଏଠି କେତେ କୁହ କେତେରେ? -3। ଭେରି ଗୁଡ୍। କ'ଣ ହେବ ତୁମର? -3। ଆଉ B2 is equal to ତୁମର କେତେ ହେବ ନା -1, କିଛି ନାହିଁ ମାନେ 1 ଅଛି, ପୁଣି ମାଇନସ୍ ଅଛି ମାନେ -1। ତାପରେ ତୁମର C1 is equal to କେତେ ଅଛି କୁହ ପିଲାମାନେ ଏଠି 10, ଆଉ C2 is equal to ତୁମର ଏଠି କେତେ ଅଛି ପିଲାମାନେ ନା 9। ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ନା ଏଇମାନଙ୍କର ସବୁ ରେସିଓ ବାହାର କରିବା, ତାପରେ ଦେଖିବା ଏମାନଙ୍କ ଭିତରେ କ'ଣ ସବୁ ରିଲେସନ୍ ଅଛି। ତାହେଲେ ବର୍ତ୍ତମାନ କ'ଣ ବାହାର କରିବା ନା A1 by A2 ବାହାର କରିବା। ତାହେଲେ ଦେଖ 6/2 ୟାର ଭ୍ୟାଲୁ କେତେ ଆସିବ କୁହ ନା ତୁମେ ଏଠି କାଟିପାରିବ 2 କେ 2, 2 3 6, ଆଉ 3/1 ଏଟାକୁ ଲେଖି ହେବ। ଆଉ 3/1 ମାନେ କ'ଣ ଏଟା ତୁମର 3, ଜାଣିଛ ହରରେ ଆମେ 1 ଲେଖେ ନାହିଁ। ଏବେ ନେକ୍ସଟ କ'ଣ କରିବା ନା B1 by B2 ର ଭିତରେ ଯେଉଁ ଅନୁପାତ ସେଟା ବାହାର କରିବା, B1 ଆଉ B2 ଭିତରେ ଯେଉଁ ଅନୁପାତଟାକୁ ବାହାର କରିବା। ଭ୍ୟାଲୁ ପକାଅ, କ'ଣ ଅଛି ନା ତୁମର -3 ବାଇ -1, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ମାଇନସ୍ ମାଇନସ୍ ଏଠି ହରଣ ହେଇକି ଅଛନ୍ତି। ଆରେ -3 ବାଇ -1 ମାନେ କ'ଣ? -3 ହରଣ -1। ଆଉ ଏବେ ଜାଣିପାରିଲ ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟାର ହରଣ ଭଳିଆ ଜଣାପଡ଼ୁଛି କି ନାହିଁ? ଆଉ ଏଇଠି ମାଇନସ୍ ମାଇନସ୍ ହରଣ ଗୁଣନ ଭଳିଆ ସେମ୍ ରୁଲ୍। ତାହେଲେ ମାଇନସ୍ ମାଇନସ୍ ହରଣ ହେଲେ କ'ଣ ହେବ? ପ୍ଲସ୍ ହେବ। ଆଉ ତୁମର ରହିବ କ'ଣ 3ରୁ 1 ହରଣ କଲେ ତାହେଲେ କ'ଣ ଆସିବ କୁହ ନା ତୁମର 3 ଆସିବ। ବା ତୁମେ ଡାଇରେକ୍ଟ ଏଇଠି ଏମିତି ଦେଖିପାରିବ, ମାଇନସ୍ ମାଇନସ୍ ତୁମର ପ୍ଲସ୍ ହେଇଗଲା, ଡାଇରେକ୍ଟ 3/1 ହେବ, ତାହେଲେ ୟାର ଭ୍ୟାଲୁ 3 ଆସିବ। ତାହେଲେ ସିମ୍ପଲ୍ କଥା, ୟାର ଭ୍ୟାଲୁ ଆସିବ ତୁମର 3। ବୁଝିପାରିଲ କି ନାହିଁ? ଏତିକି କଥାକୁ ଆମେ ବର୍ତ୍ତମାନ ଲିଭେଇ ଦେବା। ଆଚ୍ଛା, ଲାଷ୍ଟ କ'ଣ ନା ତୁମର C1 by C2। ଆଚ୍ଛା, C1 by C2 ଯେତେବେଳେ କେତେ ହେବ କୁହ ତୁମର 10/9। ତ ଏତିକି ରହିବ, ଆଉ କାଟି ହେବନି କ'ଣ କି ନାହିଁ? ଆରେ 9 10 9 ଆଉ 10 ଅଛି, କାଟି ପାରିବା କି ପିଲାମାନେ? ସେମ୍ ପଣିକାର କେବେ ଆସନ୍ତି ଦେଖିଛ ତୁମର 10 ଆଉ 9 ଆସନ୍ତି ନା, ତ ଆମେ କାଟି ପାରିବାନି। ତାହେଲେ ବର୍ତ୍ତମାନ କ'ଣ କରିବା? ବାହାର କରିସାରିଲା ପରେ ନା ଏଇ ତିନୋଟି ଯାକ ଅନୁପାତକୁ ଟିକେ କମ୍ପେୟାର କରିବା। ବୁଝିପାରିଲ କି ନାହିଁ? ଏଇଟା ଆମେ ଦେଖୁଛେ କ'ଣ ନା ତୁମର A1 by A2 is equal to B1 by B2 ହେଇଯାଉଛି, ଏଥିରେ ସବୁ ସମାନ ହେଇଯାଉଛି, କିନ୍ତୁ ଏମାନେ କାହା ସହିତ ସମାନ ନୁହେଁ ନା ତୁମର C1 by C2 ସହିତ ସମାନ ନୁହନ୍ତି। ତାହେଲେ ଏଇ କଣ୍ଡିସନଟା ଆମେ ପାଇବା, ଆଉ ଏଇ କଣ୍ଡିସନଟା କାହାର ନା ତୁମର ଅସଂଖ୍ୟ ସମାଧାନ ପାଇଁ, ହଁ କି ନାହିଁ? ତାହେଲେ ଏଇଠି ଲେଖିବ ତୁମେ କ'ଣ? ଏଣୁ ଆମ୍ଭେ ବା ଡାଇରେକ୍ଟ ଲେଖିଦେବ, ଏତିକି କଥା ଲେଖିଦେବ, ଏମିତି ଲେଖିଦେବ, ଅତଏବ ଏହି ସମୀକରଣ, ଏତିକି ଲେଖି ସାରିଲା ପରେ ଏଟାକୁ ଲେଖିବ, ଠିକ୍ ଅଛି। ଏହି ସମୀକରଣ ଦ୍ୱୟ, ଠିକ୍ ଅଛି, ସମୀକରଣ ଦ୍ୱୟ ମଧ୍ୟରେ, ଠିକ୍ ଅଛି, ମଧ୍ୟରେ ସମାଧାନ ଅସମ୍ଭବ। ବୁଝିପାରିଲ କି ନାହିଁ? ଲେଖିଦେଲେ ଏତିକି କଥା ସିମ୍ପଲ୍ ଥିଲା କି ନାହିଁ ପିଲାମାନେ? ଆଚ୍ଛା, ଯେଉଁମାନେ ଏଗୁଡ଼ାକୁ ନିଜେ ନିଜେ କରୁଛ ଟିକେ ଭଲ ହେବ ପିଲାମାନେ। ଏବେ କିଛି ଜଣ କହିବ କି ସାର୍ ଆମକୁ ତ ନିଜେ କରିବା ପାଇଁ ଇଚ୍ଛା ହେଉନି କି ରିଭିଜନ୍ କରିବା ପାଇଁ ବି ଇଚ୍ଛା ହେଉନି। କିନ୍ତୁ ତୁମେ ଦେଖିବ ପିଲାମାନେ, ଯେଉଁମାନେ କଷ୍ଟ ତ ହେବ, କିନ୍ତୁ ଯେଉଁମାନେ ଏଇ କଷ୍ଟକୁ ସହିକି ପ୍ରାକ୍ଟିସ୍ ଥରେ କରିବେ, ଠିକ୍ ଅଛି, ସେମାନେ ବହୁତ ଭଲ ରେଜଲ୍ଟ କରିବେ। ଆମକୁ ତ ମନ କହିବ ପିଲାମାନେ କ'ଣ ପାଠ ପଢ଼ିବିନି, ଟିକେ ଶୋଇଯିବି, ହଁ କି ନାହିଁ? ମନ କେବେ ଚାହେଁ କି ପିଲାମାନେ ଆମେ ଅଧିକା ପରିଶ୍ରମ କରେ? ତୁମେ ଦେଖିବ ଯେଉଁମାନେ ଭୋର ପଢ଼ିବା ପାଇଁ ଉଠନ୍ତି, ଯେଉଁମାନେ ନ ଉଠୁଥିବେ ତାଙ୍କୁ ଚାହିଁଲେ ବି ସେମାନେ ଉଠିପାରିବେନି। ଉଠିବେ, ମନ କହିବ ନା ନା ଟିକେ ଶୋଇଯା। ରାତି ବେଶୀ ଯାଏଁ ପଢ଼ିବା ପାଇଁ ଚାହିଁବ, ମନ କହିବ ନା ନା ତୁ ଟିକେ ଶୋଇଯା, ହଁ କି ନାହିଁ? ସବୁବେଳେ ମନ ଆମର ଅପୋଜିଟ୍ ଡାଇରେକ୍ସନ୍ ଚାଲେ, ଆମେ ଯାହା ଚାହୁଁଥିବା ସିଏ ତା କରତେ ଦେବନି ଆମକୁ, ତା ଉଲ୍ଟା କରେଇବ, ହଁ କି ନାହିଁ? ମାନେ ପରିଶ୍ରମ କରିବା ପାଇଁ ଦେବନି। ତ ଯେଉଁମାନେ ତାକୁ ସହିକି ତାକୁ ଯୁଦ୍ଧ କଲା ଭଳିଆ ତାକୁ କଣ୍ଟ୍ରୋଲ କରିକି ନିଜ କାମକୁ କରିବେ, ସେମାନେ ବହୁତ ଭଲସେ ଆରାମସେ ରେଜଲ୍ଟ କରିପାରିବେ। ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତାହେଲେ VI ହେଇଗଲା ପିଲାମାନେ, ଲେଖିନେଲ ସମସ୍ତେ। ତାପରେ ବର୍ତ୍ତମାନ ତୁମର ଆମର V2I question ପାଖକୁ ଯିବା। ଲିଭେଇଲି, ସହଜ ହେଉଛି କି ନାହିଁ? ଆଚ୍ଛା, ସବୁ କଥା ତୁମର କହୁଥିଲେ ଏଇ କଣ୍ଡିସନ ପାଖରେ, ହଁ କି ନାହିଁ? ତ ଯାହାର ଏଇଟା ମନେ ଥିବ, କ'ଣ କହିଲି ନା, ଯାହାର ଏଇ କଣ୍ଡିସନଟା ମନେ ଥିବ ତାର ତ ଜିଙ୍ଗା ଲାଲା, ହଁ କି ନାହିଁ? ତାର ଜିଙ୍ଗା ଲାଲା। କିନ୍ତୁ ଯାହାର ମନେ ନଥିବ ସେ ଏମିତି ଖାଲି ଭାବିବ ଆଉ କ୍ଲାସ୍ରେ ଯାଇ କ'ଣରେ ଉପରେ କେତେଟା ମାନେ ଛାତ ଯେଉଁ ପଡ଼ିଛି କେମିତିଆ ଡିଜାଇନରେ ପଡ଼ିଛି ସେ ସେମିତିଆ ଚିନ୍ତା କରିବ। ବୁଝିପାରିଲ କି ନାହିଁ? ସେଥିପାଇଁ ଟିକେ ମନେ ରଖ, ଏଇ କଥାର ସବୁ କଥା ଚାଲିଛି, ତ ଟିକେ ଆଗ ମନେ ରଖିବା ପାଇଁ ଚେଷ୍ଟା କର। ଏତେ ଗୁଡ଼ା କ୍ୱେଶ୍ଚନ୍ କଲେନି ଆମେ, ହଁ କି ନାହିଁ କୁହ? ଆଉ ତାପରେ ଯଦି ମନେ ନ ରଖିବ ପିଲାମାନେ, ତାହେଲେ କ'ଣ କୁହାଯିବ? ଆଚ୍ଛା, ବର୍ତ୍ତମାନ V2I ପାଖକୁ ଯିବା। ଏଠି ବି ସେମିତି ଦେଇଛି, ଦେଖ ନା, ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର। ମାନେ ଏଇଟା ବି ସେ ତୁମମାନଙ୍କୁ କହୁଛି, ଦର୍ଶାଅ ଯେ ଏଇ ଦୁଇଟା ସମୀକରଣ ସମାଧାନ ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ କ'ଣରେ ନା ତାର ସମାଧାନ କ'ଣ ହେବ? ଗୋଟେ ହେଇଥିବ, ହଁ କି ନାଇଁ କୁହ? ଆଚ୍ଛା, ତାହେଲେ ଦେଖ, ଦୁଇଟା ସମୀକରଣ ଦେଇଛି, ଏଠି ବି ଆମେ ଦେଖିପାରୁଛେ, ତାହେଲେ ତାକୁ ଆଗେ ଲେଖିଦେବା, ହଁ କି ନାଇଁ? 2x plus 5y is equal to 17। ଆଉ ଗୋଟେ କ'ଣ ଦେଇଛି ତୁମମାନଙ୍କୁ ନା 5x plus 3y is equal to କ'ଣ ଦେଇଛି ନା 14। ଲେଖିଦେଲେ। ବର୍ତ୍ତମାନ ଏଠି ବି ସେୟା ବାହାର କରିବା। କ'ଣ ବାହାର କରିବା ନା ଏଠାରେ a1, a2, b1, b2, c1, c2 ବାହାର କରିବା, ହଁ କି ନାହିଁ? ଆଚ୍ଛା, ଏଇଠି ଗୋଟେ ଆସିବ କଥା ପିଲାମାନେ, ଯୋଉଠି ବହୁତ ଜଣ ଅଟକି ଯାଆନ୍ତି, ମୁଁ ସେଟାକୁ ତୁମମାନଙ୍କୁ ଜଣେଇବି ବର୍ତ୍ତମାନ। ଦେଖ, ଆଚ୍ଛା, ଏ ୱାନ୍ର ଭ୍ୟାଲୁ ଏଠି କେତେ କୁହ ତୁମର? 2। ଏ ଟୁର ଭ୍ୟାଲୁ ଏଠି କେତେ ପିଲାମାନେ ତୁମର? 5। ବି ୱାନ୍ର ଭ୍ୟାଲୁ କେତେ ଏଠି ତୁମର? 5, ହଁ କି ନାହିଁ? ଆଚ୍ଛା, ଜାଣିପାରୁଛ କି ନାହିଁ? ଆଉ ବି ଟୁର ଭ୍ୟାଲୁ କେତେ ତୁମର? 3। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବା ଦରକାର। ବର୍ତ୍ତମାନ କଥା ହେଲା ସି ୱାନ୍ ଆଉ ସି ଟୁ କେତେ ମୋତେ କୁହ ପିଲାମାନେ କମେଣ୍ଟରେ ଜଣେଇକି। କେତେ ଜଣ କହୁଛ ଦେଖିବା, କମେଣ୍ଟରେ ଜଣାଅ, ଠିକ୍ ଅଛି? କ'ଣ ହବ ଏଠି ସି ୱାନ୍ ଆଉ ସି ଟୁର ଭ୍ୟାଲୁ କ'ଣ ହବ? କିଛି ଜଣ କହୁଥିବେ ସାର୍ ଏଠି ସି ୱାନ୍ର ଭ୍ୟାଲୁ ହବ 17, ଆଉ କିଛି ଜଣ କହିବେ 14। ଆରେ ମୂର୍ଖ, ଆମେ କାହା ପାଇଁ ଏ କଣ୍ଡିସନ ଗୁଡ଼ାକ ଦେଖିଥିଲେ ରେ? ଆମର ଜେନେରାଲ ଫର୍ମ କ'ଣ ଥିଲା ଇକ୍ୱେସନର ଟିକେ ମନେ ପକାଅ। କେହି ବୁକା ବନେଇବନି, ସେ ତୁମକୁ ବୁକା ବନେଇବା ପାଇଁ ଏମିତି ମାନେ ଇକ୍ୱେସନ ଦେଇଛି। ଆଉ ତା ବୋଲି କ'ଣ ଆମେ ବୁକା ବନେଇଯିବା କି ପିଲାମାନେ? ହଁ କି ନାହିଁ? ଆରେ ଆମେ ଯଦି କନସେପ୍ଟ କ୍ଲିୟର ଥିବ ତାହେଲେ ଏମିତି ବୁକା ବନେଇବାନି। ତ ଆମେ କାହା ମାନେ କେଉଁ ଭଳିଆ ଇକ୍ୱେସନ ପାଇଁ ଏଗୁଡ଼ା ଦେଖିଥିଲେ ନା ତୁମର ଏମିତି ଥିଲା a1x plus b1x plus c1 is equal to 0। ତାପରେ କ'ଣ ଥିଲା ନା a2x plus b2x plus c2 is equal to 0। ଏମିତିକା ଇକ୍ୱେସନ୍ ଥିଲା। ଦେଖ, ଏଠି ସି ୱାନ୍ ଆଉ ସି ଟୁଟା ତୁମର ଏଇ ସମାନର କେଉଁ ସାଇଡ଼୍ରେ ନା ଲେଫ୍ଟ ସାଇଡ଼୍ରେ ଥିଲା, ହଁ କି ନାହିଁ? LHS ସାଇଡ଼୍ରେ ଥିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିଲା। କିନ୍ତୁ ଏଠି ତୁମର ଏଇଗୁଡ଼ା କେଉଁଥିରେ ଦେଇଛି? RHSରେ ଦେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଇଛି। ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ ନେବା? ଏମାନଙ୍କର ସାଇନ୍ ଚେଞ୍ଜ ହେଇଯିବ। କ'ଣ ପାଇଁ ନା ଦେଖ, ଏମାନେ ଯେତେବେଳେ ସମାନ ଆରପଟେ ଚାଲିବେ, ଦେଖ ମୁଁ ଆଉଥରେ ଲେଖୁଛି, 2x plus 5y, ଇଏ ଯେତେବେଳେ ଏପଟେ ଚାଲି ଆସିବ, ଏପଟେ ପ୍ଲସ୍ ଅଛି ନା, ଆରପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ 17 ହେଇଯିବ, is equal to 0 ଆମେ ଲେଖିପାରିବା ବର୍ତ୍ତମାନ। ଆଉ ଗୋଟେ କ'ଣ ହେଇଯିବ ନା ତୁମର 5x plus 3y, ଏଇ 14ଟା ଏପଟେ ଚାଲି ଆସିବ, ପ୍ଲସ୍ ଅଛି, ଜାଣିପାରୁଛ? ଆରେ କିଛି ନାହିଁ ମାନେ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 14 ହେଇଯିବ, is equal to କ'ଣ ନା 0। ଏଇଠି ବହୁତ ଜଣ ପିଲାମାନେ ଅଟକନ୍ତି, ଅଟକି ଯାଆନ୍ତି, ସେମାନେ ଜାଣିପାରନ୍ତି ଏଠି କ'ଣ କରିବା। ବୁଝିପାରିଲ କି ନାଇଁ କୁହ? ତାହେଲେ ଏଇଟା ହିଁ ଫଣ୍ଡା ଯେ ଏଇଟା ହିଁ ତୁମର ଏଇଟା ହେଉଛି ମେନ୍ ଇକ୍ୱେସନ୍, ଏଠି ୟୁଜ୍ କରିବ। ଯଦି ତୁମେ ଏଠି ବାହାର କରୁଛ ବହୁତ ଭଲ କଥା, ଯଦି ନ ବାହାର କରୁଛ ସମାନ ଆରପଟେ ଯେଉଁଗୁଡ଼ାକ ଅଛି ସେମାନଙ୍କର ଖାଲି ସାଇନ୍ ଚେଞ୍ଜ କରିଦିଅ। ଯଦି ପ୍ଲସ୍ ଅଛି ମାଇନସ୍ କରିଦିଅ, ଯଦି ମାଇନସ୍ ଅଛି ପ୍ଲସ୍ କରିଦିଅ। ତାହେଲେ ସି ୱାନ୍ କେତେ ହେବ ତୁମର ଏଠି? ମାଇନସ୍ 17। ଯଦି ଏଇଭଳିଆ ଦେଖୁଛ ଆରାମସେ ମାଇନସ୍ 17 ଜଣା ପଡ଼ିଯାଉଛି। ଆଉ ଯଦି ଏଇଠୁ ଲେଖିବ ତାହେଲେ ୟାର ଦେଖ ପ୍ଲସ୍ ଥିଲା, ମୁଁ ତାର ସାଇନ୍ ଚେଞ୍ଜ କରିଦେଲି, ଏଠି କ'ଣ ହେଇଯିବ ନା ତୁମର ମାଇନସ୍ 14 ହେଇଯିବ। ଏବେ କ୍ଲିୟର ହେଲ ନା ହେଲନି ରେ? ଆଉ ଏଇ ଭୁଲ ହେବ କି କେବେ? ସେମିତି ନ ହୁଏ। ବହୁତ ପିଲାଙ୍କର ଏଇଟା ହୁଏ ପିଲାମାନେ ଭୁଲ, ବହୁତ ପିଲାମାନଙ୍କର। ସବୁବେଳେ କେୟାରଫୁଲ୍ ଟିକେ ରହିବ, ଠିକ୍ ଅଛି? ନହେଲେ କୁହନ୍ତିନି କି ଅଳ୍ପ ବିଦ୍ୟା ଭୟଙ୍କର, ତୋର ସେମିତିଆ କିଛି ହେଇଯିବ, ତୁମର ସେମିତିଆ କିଛି ହେଇଯିବ। ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ସେ କ'ଣ କରିବା ପାଇଁ କହିଥିଲା ନା ଏମାନଙ୍କର ସମାଧାନଟା କ'ଣ ହେଇଥିବ? ସଙ୍ଗତ ଓ ସ୍ୱତନ୍ତ୍ର ହେଇଥିବ ସେ ପଚାରିଛି, ହଁ କି ନାହିଁ? ଆଚ୍ଛା, ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ କଣ୍ଡିସନ କ'ଣ ଆମର ଏଇଟା। ତାହେଲେ ଏଇଠି ଆମେ ତୁମର କ'ଣ ବାହାର କରିବା ନା ପ୍ରଥମେ ଆଗେ a1 by a2 ବାହାର କରିବା। ଆଉ କ'ଣ ବାହାର କରିବା ନା b1 by b2 ବାହାର କରିବା, c1 by c2 ବାହାର କରିବା ଦରକାର ନାହିଁ ଏଠି। ତାହେଲେ କେତେ ହେବ ଦେଖ, a1 by a2 ନା ତୁମର 2/5, ଆଉ b1 by b2 ତୁମର 5/3। ଭଲସେ ମାର୍କ କର ପିଲାମାନେ, ଏମାନେ ଦୁଇ ଜଣ କେବେ ବି ସମାନ କି? ସମାନ ନୁହନ୍ତି। ତାହେଲେ ଏଠାରେ ଆମେ ତୁମର କ'ଣ ଦେଖୁଛେ ନା a1 by a2 is not equal to b1 by b2। ତାହେଲେ ଆମେ ଲେଖିପାରିବା ଅତଏବ ଏହି ଏଟା କାହା କଥା ସାଟିସ୍ଫାଏ କଲା ରେ ନା ତୁମର ସଙ୍ଗତ ସ୍ୱତନ୍ତ୍ର ପାଇଁ ସାଟିସ୍ଫାଏ କଲା। ଆମେ ଯେଟା ଦେଖିଲେ ଆମେ ସେଟା ଲେଖୁଛେ। ତାହେଲେ ଏଇଟା ଯେହେତୁ ଏଇଟା ବାହାରିଲା, ତାହେଲେ ଆମେ ଲେଖିବା ଏହି ସମୀକରଣ ଦ୍ୱୟର ଠିକ୍ ଅଛି, ଏହି ସମୀକରଣ ଦ୍ୱୟର, ଠିକ୍ ଅଛି, ଦ୍ୱୟର ସମାଧାନ କ'ଣ ହେଇଥିବ ରେ? ସଙ୍ଗତ ବା ସ୍ୱତନ୍ତ୍ର। ଠିକ୍ ଅଛି, ବା ସମାଧାନ ଯଦି ଲେଖୁଛ, ସମାଧାନ ଗୋଟିଏ ଲେଖିପାରିବ ଏମିତିକା, ବା ଲେଖିପାରିବ ଦ୍ୱୟର, ବା ଲେଖିବ ଏଠି କ'ଣ ନା ଦ୍ୱୟ ର ନ ଲେଖିକି ଏଠୁ ଲେଖିବ ଦ୍ୱୟ ସଙ୍ଗତ, ଠିକ୍ ଅଛି, ତୁମର ସଙ୍ଗତ ଓ ସ୍ୱତନ୍ତ୍ର, ଏମିତି ବି ଲେଖିପାରିବ। ଠିକ୍ ଅଛି, କ'ଣ କହିଲି? ଏମିତି ଯଦି ଲେଖିବ ଏଇ ସମୀକରଣ ଦ୍ୱୟର ସମାଧାନ ଗୋଟିଏ, ବା ଯଦି ଲେଖିବ ଏଇ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଏମିତି ଲେଖିପାରିବ, କିଛି ଅସୁବିଧା ନାହିଁ। ବୁଝିଲା କି ନାହିଁ କୁହ? ଆଚ୍ଛା, ତାପରେ ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ ପାଖକୁ ଯିବା, ଦେଲେ ଆଜିର ଭିଡ଼ିଓକୁ ଆମେ କମ୍ପ୍ଲିଟ୍ କରିବା କି ନାହିଁ? ସମସ୍ତେ ଲେଖିନିଅ ପିଲାମାନେ, ଲିଭେଇବା ତାପରେ। ଲେଖିନେଲ? ଲିଭେଇଲି। ଆଚ୍ଛା, ବୁଝି ହେଉଛି ନା ନାହିଁ ରେ? ଯଦି ବୁଝିପାରୁଛ ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରିବ ଆଉ ତୁମର ସେଇ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ ଯେଉଁମାନେ ଏମିତିକା କିଛି ବୁଡ଼ବକ କାମ କରନ୍ତି ବା ଏଇ ଜାଗା ଗୁଡ଼ାକରେ ଅଟକି ଯାଆନ୍ତି, ସେମାନେ ଜାଣିପାରନ୍ତିନି ଏଠି କ'ଣ ହୁଏ। ଠିକ୍ ଅଛି, ତାଙ୍କୁ ଟିକେ ସେ ଭିଡ଼ିଓଟାକୁ ସେଣ୍ଡ କରିଦେବ, ତାହେଲେ ତୁମ ଯୋଗୁଁ ତୁମର ଜଣେ ସାଙ୍ଗର କିଛି ହେଲ୍ପ ହେଇପାରିବ ବୋଲି ମୋତେ ଲାଗୁଛି। ବୁଝିପାରିଲ କି ନାହିଁ? ତ ସିଏ କ'ଣ ରେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ତୁମକୁ ଗୋଟେ thank you ଜଣେଇବ ଯେ ଯାହା ହଉ ତୁ ମୋତେ ଗୋଟେ ଭଲ ରାସ୍ତାରେ ନେଲୁ। ଆଚ୍ଛା, କିନ୍ତୁ ଆମେ କ'ଣ କରେ, ଏଠି ଭଲ ପାଉଛି ମୁଁ, ମାନେ ଏଠି ଭଲ ଶିଖିବା ପାଇଁ ପାଉଛି, ତ ମୁଁ ତାକୁ ଏଇ ଜାଗାଟାକୁ ଆଣିବି ନାହିଁ। ଆମେ ଟିକେ ସ୍ୱାର୍ଥପର ହେଇଯାଏ। କିନ୍ତୁ ବେଷ୍ଟ ଫ୍ରେଣ୍ଡ ତାକୁ କୁହାଯାଏ ଯେଉଁମାନେ ନିଜେ ଭଲ କରିବା ସହିତ ତାଙ୍କ ସାଙ୍ଗମାନଙ୍କୁ ବି ଭଲ କରିବା ପାଇଁ ଆଗେଇ ନେଇଯାଆନ୍ତି। ଠିକ୍ ଅଛି। ଆଚ୍ଛା ଦେଖ, ତାହେଲେ ଭିତରେ ଦେଖ ନା ଦର୍ଶାଅ ଯେ ଏଠି ସେମିତି କହିଛି ସେ ତୁମମାନଙ୍କୁ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେଇଥିବ ନା ଅସଂଖ୍ୟ ସମାଧାନ ରହିଅଛି। ଏଇଟା ସେ ତୁମମାନଙ୍କୁ ଦର୍ଶାଇବା ପାଇଁ କହୁଛି। କିଛି ନାହିଁ, ସେମିତି ଇକ୍ୱେସନ୍ ଦୁଇଟାକୁ ଲେଖ। କ'ଣ ଦେଇଛି ନା ତୁମର 3x minus 5y minus 10 is equal to 0। ତାପରେ କ'ଣ ଦେଇଛି ନା ତୁମର 6x minus 10y is equal to ଦେଇଛି ତୁମର 20। ଏମିତିଆ ଦେଇଛି। ଦେଖ, ଏଇ ଜାଗାରେ ତ ସେ ସିଟାକୁ LHS ସାଇଡ଼୍ରେ ଦେଇଦେଇଛି, କିନ୍ତୁ ଏଇ ଜାଗାରେ ଦେଖ ତୁମର RHS ସାଇଡ଼୍ରେ ଦେଇଦେଇଛି, ହଁ କି ନାହିଁ? ତ ଯେଉଁମାନେ ମେଣ୍ଢା ଥିବେ ସେଗୁଡ଼ାକୁ ସେମାନେ ଭୁଲଭାଲ କରିବେ, କିନ୍ତୁ ଯେଉଁମାନେ ଟିକେ ଚାଲାକ ଥିବେ ତୁମ ଭଳିଆ କ'ଣ କରିବେ ସେ ନା ଏଇଟାକୁ ଏପଟେ ନେଇ ଆସିବା, ଏପଟେ ନେଇ ଆସିଲାଟା ମାଇନସ୍ ହେଇଯିବ, ପ୍ଲସ୍ ହେଲା ନା, ଏପଟେ ଆସିଲେ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ 0। ତାପରେ ମୁଁ ଲେଖିପାରିବି। ତାପରେ ଏଠି କଥା ହେଲା ଅସଂଖ୍ୟ ସମାଧାନ ପାଇଁ, ମାନେ ତୁମର କାହା ପାଇଁ ରେ ଏଇ କଣ୍ଡିସନ୍ ଅସଂଖ୍ୟ ସମାଧାନ ରହିଅଛି, ହଁ କି ନାହିଁ? ଏଇ କଣ୍ଡିସନ୍ ପାଖକୁ ଯିବା। ଆଚ୍ଛା, ଏଇ କଣ୍ଡିସନ୍ ପାଖକୁ ଯେଉଁ ଯିବା ତାହେଲେ ଏଠି ସେମିତି ବାହାର କରିବା ପାଇଁ ପଡ଼ିବ ଆମକୁ a1 a2 b1 b2 c1 c2। ତ ଆମେ ଲେଖିପାରିବା ଏଠାରେ a1 is equal to 3, a2 is equal to 6, b1 is equal to minus 5, b2 is equal to minus 10। ତାପରେ କ'ଣ ଲେଖିବା ଆମେ c1 is equal to minus 10, c2 is equal to minus 20। ଏତିକି ଦେଇଛି ପିଲାମାନେ। ଆଚ୍ଛା, ବର୍ତ୍ତମାନ କ'ଣ ବାହାର କରିବା ନା ତୁମର a1 by a2, ତାପରେ କ'ଣ ବାହାର କରିବା ନା b1 by b2, ତାପରେ କ'ଣ ବାହାର କରିବା ନା ତୁମର c1 by c2। ଏତିକି ଆମର ଟାର୍ଗେଟ୍ କ'ଣ ପାଇଁ, ଏତିକି ନେଲେ ସିନା ଆମେ ଦେଖିବା ଏଟା ଆସୁଛି କି ନାହିଁ, ହଁ କି ନାହିଁ? ଆଚ୍ଛା, ତାହେଲେ a1 by a2 value ପକାଅ 3/6। ଏଟାକୁ ମୁଁ ଲେଖିପାରିବି ପିଲାମାନେ 3 କେ 3, 3 ଦୁନେ 6, ତାହେଲେ ୟାକୁ ମୁଁ 1/2 ଲେଖିପାରିବି କି ନାହିଁ କୁହ? ଆଚ୍ଛା, କାଟା ଛାଟ ତ ଜାଣିଛ ନା, ନା ଜାଣିନ? ତାପରେ b1 by b2 କ'ଣ ଅଛି ତୁମର -5 by -10, ହଁ କି ନାହିଁ? ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା, 5 କେ 5, 5 ଦୁନେ 10। ଦେଖ ପିଲାମାନେ, ଇଏ ବି ତୁମର 1/2 ଆସିଲା। ତାପରେ c1 by c2 ଦେଖ, c1 କେତେ ଦେଇଛି ନା ତୁମର -10 by -20, minus minus ତ ପ୍ଲସ୍ ହେଇଗଲା, 10 ଦୁନେ 20 ପିଲାମାନେ 1/2, ସବୁଗୁଡ଼ାକର 1/2 ବାହାରିଲା। ତାହେଲେ ଆମେ ଏଠି କ'ଣ ଦେଖୁଛେ ନା ଏଠାରେ a1 by a2 is equal to b1 by b2 is equal to c1 by c2, ହଁ କି ନାହିଁ? ତାହେଲେ ଲେଖିପାରିବ ଅତଏବ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଅଛି। କମ୍ପ୍ଲିଟ୍। ଏଇଭଳିଆ କ୍ୱେଶ୍ଚନ୍ ନିହାତି ତୁମ ବୋର୍ଡ଼ରେ ଆସିବ ପିଲାମାନେ, ତ ଭଲ ସେଗୁଡ଼ାକୁ ଟିକେ ଦେଖିନିଅ, ଥରେ ବୁଝିବ ଆରାମସେ ହେଇଯିବ। ଖାଲି ଏଇ କଥା ଗୁଡ଼ାକ ମନେ ରହିବା ଦରକାର, ନହେଲେ ହେବନି। ତ ପିଲାମାନେ ଆଜି ପାଇଁ ଏତିକି, ଠିକ୍ ଅଛି? ସମସ୍ତେ ଲେଖିନିଅ, ଲେଖିନିଅ ଟିକେ ଭଲସେ, ନୋଟ୍ରେ ବି ଲେଖିଦେବ, ପ୍ରଶ୍ନ ଉତ୍ତର ଖାତା ଯେଉଁ କରୁଥିବ ସେଥିରେ ଲେଖିନେବ। ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ।